ଭାରତୀୟ ରେଳବାଇରେ ଏଆଇର ଏଣ୍ଟ୍ରି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଡିଏସସି ଅର୍ଜୁନ। ଅପରାଧୀଙ୍କୁ ଚିହ୍ନଟ କରିବା ସହିତ ଷ୍ଟେସନରେ ପାଟ୍ରୋଲିଂ କରିବ, ଭିଡ଼ ଉପରେ ନଜର ରଖିବ। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ପୁରୀରେ ମୁତୟନ ହେବ ସ୍ମାର୍ଟ ହ୍ୟୁମାନଏଡ୍ ରୋଭର। ଏହା ହେଉଛି ଭାରତର ପ୍ରଥମ ଏଆଇ ଆଧାରିତ ହ୍ୟୁମାନଏଡ୍ ରୋଭର। ଏହାକୁ ଷ୍ଟେସନରେ ଯାତ୍ରୀ ସୁରକ୍ଷା, ନଜର ରଖିବା ଏବଂ ସହାୟତା ପାଇଁ ନିଯୁକ୍ତ କରାଯାଇଛି। ଏ ରୋଭରରେ ଫେସ୍ ରେକଗ୍ନିସନ ସିଷ୍ଟମ ରହିଛି, ଯାହାଦ୍ୱାରା ଅପରାଧୀଙ୍କୁ ଚିହ୍ନଟ କରାଯାଇପାରିବ। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଘଟଣା ବିଷୟରେ ଆରପିଏଫ୍କୁ ତୁରନ୍ତ ସୂଚନା ଦେବ। ଷ୍ଟେସନରେ କେତେ ଲୋକ ଅଛନ୍ତି, କେତେ ଆସୁଛନ୍ତି, କେତେ ବାହାରୁଛନ୍ତି, ତାହା ଏଆଇ କ୍ୟାମେରାରେ ଗଣତି କରାଯାଇପାରିବ। ଏଆଇ ଆଧାରିତ ଭିଡ଼ ନିରୀକ୍ଷଣ କରିବ, ପ୍ଲାଟଫର୍ମରେ 24 ଘଣ୍ଟିଆ ପାଟ୍ରୋଲିଂ କରିବ। ଏପରିକି ଅଗ୍ନି ଏବଂ ଧୂଆଁ ବି ତୁରନ୍ତ ଚିହ୍ନଟ କରିବ। ଇଂରାଜୀ, ହିନ୍ଦୀ ଏବଂ ତେଲୁଗୁ ଭାଷାରେ ସ୍ୱୟଂଚାଳିତ ଘୋଷଣା କରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ପୁରୀର ବାହୁଡ଼ା ଯାତ୍ରା ଉପଲକ୍ଷେ ଏହାକୁ ବ୍ୟବହାର କରାଯିବ। ଭାରତୀୟ ରେଳବାଇରେ ଏଆଇର ଏଣ୍ଟ୍ରି ଗୋଟିଏ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଡିଏସସି ଅର୍ଜୁନ। ଅପରାଧୀଙ୍କୁ ଚିହ୍ନଟ କରିବା ସହିତ ଷ୍ଟେସନରେ ପାଟ୍ରୋଲିଂ କରିବ, ଭିଡ଼ ଉପରେ ନଜର ରଖିବ। ଏହାକୁ ଷ୍ଟେସନରେ ଯାତ୍ରୀ ସୁରକ୍ଷା, ନଜର ରଖିବା, ସହାୟତା ପାଇଁ ନିଯୁକ୍ତ କରାଯାଇଛି। ବଡ଼ କଥା ଯେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ପୁରୀରେ ଏହାକୁ ମୁତୟନ କରାଯିବ। ସ୍ମାର୍ଟ ହ୍ୟୁମାନଏଡ୍ ରୋଭର କାମ କରିବ। ଯେହେତୁ ରଥଯାତ୍ରା ଚାଲିଛି, ତେଣୁକରି ବାହୁଡ଼ା ସମୟରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ପୁରୀରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବ୍ୟବହାର କରାଯିବା ନେଇ କୁହାଯାଉଛି। ଡିଏସସି ଅର୍ଜୁନ ସୁରକ୍ଷା କରିବ, ଏହାର ନାଁ ଦିଆଯାଇଛି। ଏହାର ଭିତରେ ମୌସୁମୀ ମହାନ୍ତି ଏନେଇ କ'ଣ ବିସ୍ତୃତ ଆଲୋଚନା କରିଛନ୍ତି, ଦେଖନ୍ତୁ।
ଭାରତୀୟ ରେଳବାଇରେ ଯୋଡ଼ି ହେଲା ଡିଏସସି ଅର୍ଜୁନ। ଡିଏସସି ଅର୍ଜୁନ ପ୍ରଥମେ ପୁରୀ ବାହୁଡ଼ା ଯାତ୍ରାରେ ପୁରୀ ରେଲୱେ ଷ୍ଟେସନରେ ନିୟୋଜିତ କରାଯିବ, ତାପରେ ସ୍ଥାୟୀ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ ଏହାକୁ ନିୟୋଜିତ କରାଯିବ। ଆପଣ ଦେଖୁଛନ୍ତି ହ୍ୟୁମାନାଇଡ୍ ଏଆଇ ଅପରେଟେଡ୍ ରୋଭର ଡିଏସସି ଅର୍ଜୁନ। ଏଥିରେ ଅନେକ କ୍ୟାମେରା ଲାଗିଛି। ଏହାର ଅପରେସନ ମେଥଡ ବି କିଛି ଅଲଗା ଅଛି, ଫୁଲି ଏଆଇ ଅପରେଟେଡ୍ ଅଛି ଓ ଏହା ରେଲୱେ ଷ୍ଟେସନରେ ସୁରକ୍ଷା ଦେବ, ତା ସହ ଯାତ୍ରୀମାନଙ୍କ ଭିଡ଼ ନିୟନ୍ତ୍ରଣ କରିବ। ଏଆଇ ଅପରେଟେଡ୍ ଅଛି। କୌଣସି ଅପରାଧୀ ଯଦି ମୁଭମେଣ୍ଟ କରୁଥିବେ ରେଲୱେ ଷ୍ଟେସନରେ, ଫେସ୍ ରେକଗ୍ନାଇଜେସନ ସିଷ୍ଟମ ଯୋଗୁଁ ଅପରାଧୀଙ୍କୁ ମଧ୍ୟ ଚିହ୍ନିତ କରିପାରିବ। ତା ସହ ରେଲୱେ ଷ୍ଟେସନରେ ଯଦି କୌଣସି ଅଚିହ୍ନା ବ୍ୟାଗ୍ ପଡ଼ିଥାଏ କି କିଛି ସାମଗ୍ରୀ ପଡ଼ିଥାଏ, ତାକୁ ମଧ୍ୟ ସନ୍ଦେହଜନକ ବ୍ୟାଗ୍ ବା ସାମଗ୍ରୀକୁ ଚିହ୍ନଟ କରିପାରିବ। ରୋଭର ନିର୍ମାଣ କରିଥିବା କମ୍ପାନୀ ରୋବୋ କପଲର ଇଞ୍ଜିନିୟର ବୈଷ୍ଣବୀ ଆମ ସହ ଅଛନ୍ତି। ସେ ଆମକୁ ବୁଝେଇବେ କି ଏଇ କେମିତି ଏଆଇ ଅପରେଟେଡ୍ ହେଇକି ଏହା କାମ କରିବ रेलवे स्टेशन में, ये रोवर कार्यकर्ता कैसे रहेगा रेलवे स्टेशन में और क्या क्या फंक्शन है इसका।
ओके, नमस्ते मैम। ये एक ट्रिपल एस फार्मूला में ऑपरेट करता है, safety, security and surveillance. So इसमें जो फंक्शनैलिटीज़ है, ये फेस रिकग्निशन कर सकता है पीपल का और
ये सब हम लोग को पहचान सकता है।
हाँ, पहचान सकता है। इसमें इंट्रूडर डिटेक्शन हो सकता है, मतलब कोई अननोन आदमी और या कोई जेब कतरिया, ऐसे कोई आदमी होता है तो हम उसे डिटेक्ट कर सकते हैं उसके डेटाबेस से। और इसमें फास्ट फेस रिकग्निशन भी है। ये एक एडवांस्ड टेक्नोलॉजी से बना है और उसके बाद इसमें अनाउंसमेंट्स भी है, जैसे कि आपने पहले सुना है, वो ऐसे हो सकता है। और इसमें पेरीमीटर डिटेक्शन भी है, मतलब कोई आदमी इस बॉर्डर पे आया तो अलर्ट मैसेज आएगा।
हम अनेक बार देख चुके हैं कि ट्रैक पे कोई यात्री चला जाता है, अनेक दुर्घटना वहाँ हो जाता है, ट्रैक में कोई आ जाता है तो एक्सीडेंट भी हो सकता है उसका। तो इस रोवर के जरिए से कैसे रोक सकते हैं?
जब मतलब इसमें एक ऑपरेशन है पेरीमीटर डिटेक्शन, जब हम उसमें ऐसे प्रयोग कर सकते हैं, तभी कोई जन वहाँ आए तो उस एरिया में आ गए तो पेरीमीटर डिटेक्शन होता है, मतलब सायरन आता है और मैसेज भी आता है कोई ऑपरेशन वाले को, तभी हम उसे अवॉइड कर सकते हैं कोई एक्सीडेंट्स और वैसे।
कितना कैमरा इंस्टॉल हुआ है, जरा दिखाएंगे हमको?
हाँ, यहाँ पे 4 कैमरास इंस्टॉल्ड है ऊपर, रोवर पे 2 कैमरास और ऑपरेशन के लिए एक कैमरा वहाँ पर है। टोटली 7 कैमरास होते हैं।
रेलवे स्टेशन के सिक्योरिटी हम इसको कह सकते हैं।
हाँ।
इसको रोवर क्यों कहा जा रहा है? हम सुना है कि विशाखापट्टनम में एक इस तरीके का रोबोट आप नियोजित किए थे सिक्योरिटी और सेफ्टी के लिए, इसमें एडवांस क्या है?
हाँ, तो एएससी अर्जुन जो वाइजाग में है वो एक नॉर्मल रोबोट है, वो बस मूवमेंट कर सकता है। इसमें हमने रोवर इंटीग्रेट किया है, जिससे आपको ये दो न्यू कैमरास भी आए हैं, तो और ज़्यादा सर्वेलेंस होता है।
ଭାରତୀୟ ରେଳବାଇରେ ଆପଣ ଦେଖୁଛନ୍ତି ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ ଆଉ ଡିଏସସି ଅର୍ଜୁନ ପୁରା ସୁରକ୍ଷା କବଚ ହେଇକି, ସିକ୍ୟୁରିଟି ହେଇକି ସେଠାରେ ଯାତ୍ରୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।